ଭାଉଜ ନମସ୍କାର।
ନମସ୍କାର।
ଆଉ ଭଲ ଅଛନ୍ତି ତ?
ଭଲ ଅଛି।
ଆରେ ରେ ରେ, ଏ ତ ଏତେ ବଡ଼ ବଡ଼ ମାଛ, ଏଇଟା କି ମାଛ?
ଏ ଖଇଙ୍ଗା ମାଛ।
ଖଇଙ୍ଗା।
ଆରେ ବାह, ଖଙ୍ଗା ମାଛର କୋଉ ଆଇଟମଟା ବନେଇବେ?
ଏ 3 କିଲିଆ ଖଇଙ୍ଗା ମାଛଟା।
ଆଜି ଅଛି ଖଇଙ୍ଗା ମାଛ ତେନ୍ତୁଳି ବେସର।
ତାମାନେ କ'ଣ, ମାନେ ଡ୍ରାଏ ଆଇଟମଟା ନା ଝୋଳ ଫୋଳ ରହିବ?
ନାଇଁ, ଡ୍ରାଏ ଆଇଟମ୍।
ତାହେଲେ ଭାଉଜ କ'ଣ ଆରମ୍ଭ କରିବା?
ଆଜ୍ଞା।
ଆରେ ପପୁନକୁ ତମେ ବନେଇକି ଦିଅ, ମୁଁ ଆସୁଛି।
ଆଜ୍ଞା, ଆସ।
ଠିକ୍ ଅଛି। ବାহ, ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ରଖିଛନ୍ତି। ଖଙ୍ଗା ମାଛ ତ ଅଛି, ତା ସହିତ କେତେ ବଢ଼ିଆ ବଢ଼ିଆ ସବୁ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ରଖାହେଇଛି। ଏଠି ଭାଉଜ ରଖିଛନ୍ତି ଆମର କଟା ପିଆଜ, ତା ସହିତ ଟମାଟୋ ଅଛି, ଏଠି ସୋରିଷ ଆଉ ଶୁଖିଲା ଲଙ୍କା ବି ଅଛି, ତା ସହିତ ଲଙ୍କା ଗୁଣ୍ଡ ଅଛି, ଏଇଠି ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil ବି ଅଛି। ଏଇ ଯେଉଁ ବଟାଟା ଭାଉଜ କ'ଣ ରଖିଛନ୍ତି କହିଲେ?
ଏଇଟା ଲଙ୍କା ବଟା, ସେଇଟା ଜିରା ବଟା।
ଲୁଣ ଅଛି, ଏଇଠି ବେସର ଅଛି। ବେସରରେ କ'ଣ କେବଳ ସୋରିଷ ନା ଆଉ କ'ଣ ପକେଇ ବାଟିଛନ୍ତି?
କେବଳ ସୋରିଷ, କେବଳ ସୋରିଷ।
ତା ସହିତ ହଳଦୀ ଗୁଣ୍ଡ, ଏଇଠି ଅଛି ଧନିଆ ପତ୍ର।
ଏଇଟା ହେଲା ଗରମ ମସଲା, ଡାଲଚିନି ପୋସ୍ତକ, ତାକୁ ସବୁ ଶିଳରେ ହିଁ ପେଷେଇକି ରଖାହେଇଛି।
ଆଚ୍ଛା, ବାଟିକି ରଖିଛନ୍ତି। ଏଇଟା ମୁଁ ଭାବୁଛି ତେନ୍ତୁଳି ରସ।
ଆଜ୍ଞା।
ଏଇଠି ଯେଉଁ ବଟା ରଖିଛନ୍ତି ଦୁଇଟା କ'ଣ?
ଏଇଟା ଗୋଟେ ଅଦା ବଟା, ଗୋଟେ ହେଲା ରସୁଣ ବଟା।
ଓକେ, ଆଉ ବିଲକୁଲ ବି ଡେରି କରିବାନି, ଆପଣ ଫଟାଫଟ ହାତ ଧୁଅନ୍ତୁ ଆଉ ଆରମ୍ଭ କରିବା ଖଙ୍ଗା ମାଛ ତେନ୍ତୁଳି ବେସର।
ଆଜ୍ଞା। ଆଜ୍ଞା। ପପନ, ମାଛଟା ଟିକେ ଦିଅ, ଲୁଣ ହଳଦୀ ଗୋଳେଇଦେବା।
ଓକେ, ବର୍ତ୍ତମାନ ମାଛରେ ଲୁଣ ହଳଦୀ ଗୋଳେଇବା।
ଆଜ୍ଞା।
ତାହେଲେ ପ୍ରଥମେ ଟିକେ ଆମେ ଲୁଣ ପକେଇଦେବା, ତାପରେ ଆମେ ପକେଇବା ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ଅଳ୍ପ ଟିକେ ତେଲ ଦେବେ, ତାପରେ ଆମେ ଗୋଳେଇ ଦେବା।
ଠିକ୍ ଅଛି, ଭଲ ଭାବରେ ତାକୁ ମିଶାଇ ଦିଅନ୍ତୁ।
ଏବେ ଆମେ ଆକୁ ଭାଜିଦେବା।
ଠିକ୍ ଅଛି।
ପପନ, ଟିକେ ରିଫାଇନ୍ ତେଲଟା ଦେବ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଗରମ ହେଇଗଲା, ଏଥର ଆମେ ମାଛ ପକେଇବା।
ଓକେ, ଠିକ୍ ଅଛି।
ଆମେ ମାଛକୁ ଏବେ ଟିକେ ଓଲଟେଇ ଦେବା।
କାରଣ ଖଙ୍ଗା ମାଛ ଗୋଟେ ସାଇଡ଼୍ ଟିକେ ଭାଜି ହେଇ ଆସିଲାଣି ଆଉ ତାର ଯେଉଁ ବାସ୍ନା।
ଏବେ ମାଛ ଭଜା ହେଇଗଲା, ଆଉ ପ୍ଲେଟ୍ଟା ଦେବେ, ଆମେ ତାକୁ କାଢ଼ିଦେବା।
ଠିକ୍ ଅଛି, କାଢ଼ିଦେବା ନାଇଁ? ବର୍ତ୍ତମାନ ଭଜା ହେଇକି ବଢ଼ିଆ ଭାବରେ କଢ଼ା ହେଇଗଲା 3 କେଜିଆ ଖଙ୍ଗା ମାଛ। ଏବେ ଦେଖିବାର କଥା ରହିଲା ତେନ୍ତୁଳି ରସ ଦିଆ ହେଇ ଯେଉଁ ଶୁଖା ବେସର ହବ, ତାର ସ୍ୱାଦଟି କେମିତି। ଆଚ୍ଛା ଭାଉଜ, ତେଲ ତ ତାତିଗଲାଣି, ଏବେ କ'ଣ ପକେଇବା?
ଏବେ ସୋରିଷ ଆଉ ଶୁଖିଲା ଲଙ୍କାଟା ଦିଅନ୍ତୁ, ପିଆଜଟା ଦିଅନ୍ତୁ।
କଟା ପିଆଜ ନାଇଁ କି? ଏବେ ଟିକେ ତାକୁ ଭାଜିଦେବା ନାଇଁ କି?
ହଁ।
ପିଆଜ ତ ଭାଜି ହେଇଗଲାଣି, ଏବେ କ'ଣ ପକେଇବା ଏଥିରେ?
ହଁ। ପପୁନ, ଟିକେ ଅଦା ପେଷ୍ଟ ଆଉ ଟିକେ ରସୁଣ ପେଷ୍ଟ ପକେଇବେ, ଜିରା ବଟା ଦେବେ ଆଉ ସୋରିଷ ବଟା ଦେବେ, ଆଉ ଅଳ୍ପ ଟିକେ ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଟିକେ ଦେବେ। ଏଥିରେ ଲଙ୍କା ପେଷ୍ଟ ଆଉ ଗରମ ମସଲା ପେଷ୍ଟ ଟିକେ ପକାନ୍ତୁ। ଏବେ ଖଟା ପାଣିଟା ଦେବେ।
ଏବେ ଦେଖନ୍ତୁ, ତେନ୍ତୁଳି ବଟା ଦିଆ ହେଇଗଲା, ମସଲା ସହିତ ବଢ଼ିଆ ଭାବରେ ତାକୁ ମିଶେଇଦେବା।
ପପୁନ, ଏବେ ଆମେ ଭଜା ମାଛ ପକେଇଦେବା।
ଆଚ୍ଛା ଭାଉଜ, ସବୁ ଜିନିଷ ତ ପଡ଼ିଲା, ଟମାଟୋ କେତେବେଳେ ପଡ଼ିବ?
ହଁ ପପୁନ, ଆମେ ଆଉ ଉପରେ ଟମାଟୋ ପକାଇବା। ଏବେ ଆମେ ଧନିଆ ପତ୍ର ପକାଇବା।
ଆଚ୍ଛା ଭାଉଜ, ୟାର କଲର୍ ଆଉ ବାସ୍ନାରୁ ମୁଁ ଅପେକ୍ଷା କରିପାରୁନି, କେତେ ସମୟ ଆଉ ଲାଗିବ ମୋତେ କୁହନ୍ତୁ।
ହଁ ପୁପୁନ, ଆଉ 2 ମିନିଟ୍ ଲାଗିବ। ପୁପୁନ, ଖଇଙ୍ଗା ମାଛର ଏଇ ଆଇଟମଟା କେଉଁଠି କେବେ ଖାଇନଥିବ, ନିଅ ଟେଷ୍ଟ କର।
ଖଙ୍ଗା ମାଛର ଆଇଟମ୍ ମାନେ ତେନ୍ତୁଳି ବେସର, ଦେଖିବା କେମିତି ହେଇଛି। ତ ଖଙ୍ଗା ମାଛ ଏମିତି ବି ବହୁତ ଟେଷ୍ଟି, କିନ୍ତୁ ଖଙ୍ଗା ମାଛର ଏଇ ଯେଉଁ ଆଇଟମ୍ଟି ତିଆରି ହେଇଛି, ଆମେ ତ ମାଛ ବେସର ବି ମୁଁ ଆଗରୁ ଖାଇଛି, ଖଙ୍ଗା ମାଛର ପୋଡ଼ା ବି ଖାଇଛି, ଖଙ୍ଗା ମାଛ ଭଜା ବି ଖାଇଛି, କିନ୍ତୁ ଏଇ ଯେଉଁ ତେନ୍ତୁଳି ରସ ଦିଆ ବେସର, ବାহ, ପୁରା ଜମେଇ ଦେଇଛି। ଆପଣ କ'ଣ ବିଭିନ୍ନ ପ୍ରକାର ମସଲା ଦେଇଛନ୍ତି, କିନ୍ତୁ ବଟା ମସଲା, ଯେଉଁମାନେ ଖଟା ଖାଇବାକୁ ପସନ୍ଦ କରନ୍ତି ବା ଖଟା ଖଟା ଆଇଟମ୍ ପସନ୍ଦ କରନ୍ତି, ସେମାନେ ଏଇଟା ଡେଲି କରି ଖାଇବେ, ମୁଁ ଗ୍ୟାରେଣ୍ଟି ଦେଉଛି। କିନ୍ତୁ ଓଭରାଲି ବହୁତ ବଢ଼ିଆ ହେଇଛି। ଆପଣମାନେ ନିଶ୍ଚିତ ଭାବେ ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ ଭାରି ସୁଆଦିଆ ଲାଗିବ ଖଙ୍ଗା ମାଛ ତେନ୍ତୁଳି ବେସର।
ପ୍ରଥମେ ଖଇଙ୍ଗା ମାଛରେ ଲୁଣ, ହଳଦୀ ଗୁଣ୍ଡ ଓ ରିଫାଇନ୍ ତେଲ ଗୋଳାଇ ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି ଶୁଖିଲା ଲଙ୍କା ଓ ଗୋଟା ସୋରିଷ ପକାନ୍ତୁ। ଏହାପରେ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେଲେ ଅଦା ରସୁଣ ବଟା, ଜିରା ବଟା, ସୋରିଷ ବଟା, ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ପକାନ୍ତୁ। ମସଲା କଷି ହୋଇଗଲେ ଗରମ ମସଲା, ପୋସ୍ତ ବଟା ପକାଇ ଆଉ କିଛି ସମୟ କଷନ୍ତୁ। ଏହାପରେ ସେଥିରେ ତେନ୍ତୁଳି ପାଣି ଓ ଭଜା ଖଇଙ୍ଗା ମାଛ ପକାନ୍ତୁ। ପରେ କଟା ଟମାଟୋ ଓ ଧନିଆ ପତ୍ର ପକାଇ ଗୋଳାଇ ଦିଅନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଖଇଙ୍ଗା ମାଛ ତେନ୍ତୁଳି ରସ।